ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ବର୍ଷାରେ କ'ଣ ବ୍ଲଗ୍ଟି ଷ୍ଟାର୍ଟ ହେଲା। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଡ୍ୟୁଟିରୁ ରିଟର୍ନ କରୁଥିଲି। ବର୍ଷାରେ ସ୍ପେଶାଲ୍ ବ୍ଲଗ୍ଟି ଷ୍ଟାର୍ଟ ହେବାର କାରଣ ହେଉଛି ଡିକାଥଲନରେ ଚାଲିଛି ଅଫର୍, 60% ଅଫର୍ ଚାଲିଛି। ଆଉ ଆଜି ଯେଉଁଟା ସୁଟିଂ ହେଉଛି, କାଲି ହେଉଛି ବୋଧେ ଲାଷ୍ଟ ଅଫର୍ର, ଖ୍ରୀଷ୍ଟମାସ ଅଫର୍ ଚାଲିଛି। ଆଉ ମୁଁ ସେଠି ଟିକେ ଯିବି, ଦେଖିବି କ'ଣ କ'ଣ ସବୁ ଅଫର୍ରେ ଜିନିଷ ଅଛି। ଯଦି କ'ଣ ଶସ୍ତାରେ ମିଳିଲା ଗୋଟେ ନେଇଯିବି, ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଜିନିଷ ଶସ୍ତାରେ ଚାଲିଛି। ଆଗକୁ NH ହେଇଯିବ, ସାଉଣ୍ଡ ବହୁତ ଜୋରସୋର ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବି। ପୁରା ରେନିକୋଟ୍ ଫେନିକୋଟ୍ ପିନ୍ଧା ହେଇଛି, ପୁରା ରେଡ଼ି ହେଇକି ବର୍ତ୍ତମାନ ମୁଁ ଯାଉଛି। ଆଉ ସେଠି ରେନିକୋଟ୍ ଖୋଲିକି ତା ଭିତରକୁ ଯାଇକି ଭିଡ଼ିଓଟା କରି ଘରୁ ରିଟର୍ନ କରିବି। ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ବହୁତ ମଜାଦାର ହେବ। କ'ଣ ହେଉଛି ଆକୁ ଦେଖିବା। ସାଙ୍ଗମାନେ, ଫାଇନାଲି ଡିକାଥଲନ୍ ପହଞ୍ଚି ଯାଇଛି। ଭିତରେ ସାଙ୍ଗମାନେ ଜାମ୍ ବହୁତ ଜୋରସୋର, ମୁଁ ଦେଖିଲି ପ୍ରବଳ ଜାମ୍ ଅଛି। ଦେଖିବା ଭିତରକୁ ଯିବା କ'ଣ ହେଉଛି। ଆଉ ଗାଡ଼ି ସାଙ୍ଗମାନେ ଲକ୍ ହେଇଗଲା, ହ୍ୟାଣ୍ଡେଲ୍ ଲକ୍ଟା ଚେକ୍ କରିଦେବା। ରେଡ଼ି।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ଆସିକି ଅଖଡ଼ା ପାଖରେ ଥିବା ଡିକାଥଲନ୍ ଭିତରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ସ୍ୱେଟର ଗୁଡ଼ା କେତେ ଶସ୍ତା ଅଛି, 299ରେ। ଭଲ ସ୍ୱେଟର ଥିଲା, କିନ୍ତୁ ବହୁତ ପତଳା ଥିଲା। ମୁଁ ଟିକେ ମୋଟା ଜ୍ୟାକେଟ୍ଟେ ଖୋଜୁଥିଲି। ତାପରେ ମୁଁ ଆଗକୁ ଆଗକୁ ଗଲି, ସବୁ ବହୁତ ଭେରାଇଟିର ଜିନିଷ ଦେଖିଲି। ଲୋକ ସେମାନେ ବହୁତ ହେଇଛନ୍ତି। ଏଇ ଯେଉଁ ଜ୍ୟାକେଟ୍ ଗୁଡ଼ା -10ରେ, ବାବାରେ, 2400 2500 ଟଙ୍କା ରେଟ୍ ଅଛି, କିନ୍ତୁ ପଇସା ବସୁଲ। ମାନେ ଯେଉଁଠି ମାଇନସ୍ ଥିବ ସେ ଜାଗା ପାଇଁ ଠିକ୍ ଅଛି। ଏଇଟା ବି ଗୁଡ଼ାଏ ମୁଁ ଦେଖିଲି, ଘାଣ୍ଟିଲି। ଏଇ ଯେଉଁ ଜ୍ୟାକେଟ୍ ଗୁଡ଼ା ଲେଡ଼ିସ୍ଙ୍କର ଅଛି, ଏଇଟା ବି ବଢ଼ିଆ ଜ୍ୟାକେଟ୍ ଥିଲା, ମୋଟା ମୋଟା ଥିଲା, ବହୁତ ମାନେ ସଫ୍ଟ ବି ଥିଲା। ମାନେ ଭାଙ୍ଗି ଭୁଙ୍ଗି ଦେବେ, ଗାଡ଼ି ଡିକିରେ ଆରାମସେ ପଶିଯିବ। ତାପରେ ଏପଟେ ଯେଉଁ ଡ୍ରେସ୍ ଗୁଡ଼ା ଥିଲା, ଟି ସାର୍ଟ ଥିଲା 399ରେ। ଏଇଟା ମୁଁ ଗୋଟେ ହାଫ୍ଟେ ଦେଖିଲି, କିନ୍ତୁ ମୋର ଟିକେ ବଡ଼ ହେଲା ସାଇଜ୍। ଏକ୍ସେଲ୍ ଅଛି, ଏମ୍ର କିଛି ନାହିଁ। ଏଇ ଯେଉଁ 999ର, ଏଇଟା ମୋତେ ବହୁତ ପସନ୍ଦ ହେଉଥିଲା। ଆର ବି ଗୋଟେ ଟ୍ରାଏଲ୍ଟେ ନେଲି, କିନ୍ତୁ ଏକ୍ସେଲ୍ର ଥିଲା, ମୋର ଟିକେ ବଡ଼ ହେଲା, ସେଥିପାଇଁ ଆଣିଲିନି। ନହେଲେ ଦେଖନ୍ତୁ, ଟିକେ ଜଷ୍ଟ ବଡ଼ ହେଲା, ମୁଁ ଫିଟିଂର ହେଲାନି। ଏଲ୍ କି ମିଡ଼ିୟମ୍ ଥିଲେ ମୋତେ ବଢ଼ିଆ ହେଇଥାନ୍ତା। ଆଉ ଏଇଟା 499ରେ ଯେଉଁ ସୁ ଗୁଡ଼ା ଅଛି, ଏ ସୁ ଗୁଡ଼ା ବଢ଼ିଆ, ରନିଂ ଫନିଂ ପାଇଁ ବଢ଼ିଆ ଅଛି। ଆକୁ ବେଶୀ କରି ଆପଣ ବର୍ଷା ଦିନେ କିଣିବା ଫାଇଦା ଅଛି। ବର୍ଷା ଦିନେ କିଣିବେ, ପିନ୍ଧିବ, ପୁଣି ଓଦା ହେଇଗଲେ ସାଙ୍ଗେ ସାଙ୍ଗେ ଶୁଖିଯିବ, କିଛି ଟେନସନ୍ ନାହିଁ। ଏଇ କଲେକ୍ସନ୍ର ସବୁ କଲେକ୍ସନ୍ ଗୁଡ଼ା ବଢ଼ିଆ ଅଫର୍ରେ ଥିଲା, ବହୁତ ଶସ୍ତା ଥିଲା। 6999 ଆଉ 5999 ଦୁଇଟା ରେଟ୍ରେ ଥିଲା। ଏ ସୁ ଗୁଡ଼ା ମୋତେ ବହୁତ ଭଲ ଲାଗିଲା। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ମାନେ 299ରେ ବଢ଼ିଆ ଅଛି ଖେଳାଖେଳି କରିବା ପାଇଁ। ଆପଣ ଆଣିପାରିବେ ଘରେ ଆରାମସେ, ଶୀତ କଟେଇବା ପାଇଁ ଆରାମସେ ଆଣିକି ଖେଳିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏପଟେ ଛୋଟ ପିଲା ଗୁଡ଼ା ଯାହା ହେଉଛନ୍ତି, ତା ଭିତରେ ସାଇକେଲ ଚଲେଇ ଖାଲି ଘିର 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 ହେଉଛନ୍ତି। ଦେଖିପାରୁଥିବେ ସେମାନେ କେତେ ଷ୍ଟୋରରେ ଲୋକମାନେ ଅଛନ୍ତି। ଆଉ ଆମେ ଛୋଟବେଳେ ସେମାନେ କ'ଣ କରୁଥିଲେ ନା, ସବୁ ବାଡ଼ି ପୋତିକି ଖେଳୁଥିଲେ, କିନ୍ତୁ ଏବେ ସବୁ ପ୍ଲାଷ୍ଟିକ୍ ଷ୍ଟମ୍ପ ଆସିଗଲାଣି। ଆଉ ଏ ବଲ୍ରେ ମୁଁ ଟିକେ ଟେଷ୍ଟ କଲି କେମିତି କ'ଣ ହେଉଛି। ପ୍ଲାଷ୍ଟିକ୍ ବଲ୍ ଥିଲା ଖେଳିବା ପାଇଁ। ଛୋଟ ପିଲାଙ୍କ ପାଇଁ ବହୁତ ଜିନିଷ ଅଛି ଖେଳିବା ପାଇଁ। ୟା ଭିତରେ ବ୍ୟାଟ୍ ଫ୍ୟାଟ୍ ସବୁ ରହିଛି ଆଉ ବହୁତ ଭଲ ରେଟ୍ରେ ବି ରହିଛି। ଦେଖ, 79ରେ ବଲ୍ ଅଛି। ଆଉ ଏଇଟା ବାସ୍କେଟ୍ ବଲ୍ ଗୁଡ଼ା ସବୁ 299ରେ ଅଛି। ଏଇଟା ଅଫର୍ ପ୍ରାଇସ୍ରେ ଅଛି, ବଢ଼ିଆ ରେଟ୍ରେ। ଯେଉଁମାନେ ବାସ୍କେଟ୍ ବଲ୍ ପାଇଁ ଇଣ୍ଟରେଷ୍ଟେଡ଼, ସେମାନେ ଯାଇକି ଆରାମସେ ଆଣି ଖେଳିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏ ଟି ସାର୍ଟଟା 599। ଆଉ କ୍ୱାଲିଟି ମାନେ ଜବରଦସ୍ତ ଅଛି, କ୍ୱାଲିଟି ସ୍ପୋର୍ଟସ୍ କ୍ୱାଲିଟି ଅଛି। ମାନେ ଥରେ ଆଣିବେ ମାନେ ପିନ୍ଧିବେ ମାନେ ଲାଷ୍ଟିଂଟା ଭଲ ରହିବ। ତାପରେ ଜାଣିଥିବେ ଟିକେ ଯଦି ଚୁଟି ନାହିଁ ମୁଣ୍ଡରେ, କ୍ୟାପ୍ ପ୍ରେମୀ, ଗୋଟେ କ୍ୟାପ୍ଟେ ମୁଁ ଟେଷ୍ଟ କରିଦେଲି। ଏଇଟା ଅଛି 499 ଥିଲା। ତାପରେ ମୋ ସ୍ୱପ୍ନ ଅଛି ଆଗକୁ ଗୋଟେ କ୍ୟାମ୍ପିଂ ଟେଣ୍ଟ କିଣିବା ପାଇଁ। କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ଗଲେ କ୍ୟାମ୍ପିଂ ଟେଣ୍ଟ ପକେଇ ତା ଭିତରେ ଟିକେ ରୋଷେଇବାସ ହେବ, ଆଉ ଗୋଟେ ଇଚ୍ଛା ତ। ଏଇଟା 2400 ଟଙ୍କା ନା 2500 ଟଙ୍କା ଅଛି। ମୁଁ ଭଲ ଭାବରେ ଟିକେ ଦେଖିଲି ତନ ତନ କରି ତା ଭିତରେ ସବୁ କ'ଣ ଅଛି। ଦେଖନ୍ତୁ, 2499 ଅଛି। ଆଉ ତା ଭିତରକୁ ମଧ୍ୟ ମୁଁ ଟିକେ ପଶିଥିଲି, ଯାଇକି ତା ଭିତରେ ଟିକେ ବସି ପଇଲି। ଆଉ ଟିକେ ଲୋକ ଯେହେତୁ ବାହାରି ଥିଲେ, ଅବାଗିଆ ଲାଗୁଥାଏ, କିନ୍ତୁ ଭିତରେ ଯାଇ ଟିକେ ଶୋଇ ପଡ଼ି ପଳେଇ ଆଇଲି। ଦେଖୁଥିଲି କ'ଣ କେମିତି କ୍ୱାଲିଟି ଅଛି। ତାପରେ ଦେଖନ୍ତୁ, ଏଇ ଯେଉଁ ସିଟ୍ଟା, ଏଇଟା ବାହାରକୁ ଆପଣ ପୋର୍ଟେବଲ୍ ନେଇକି ଯାଇପାରିବେ। 500 ଟଙ୍କା ପଡ଼ିବ ଏଇଟା। ଏଇଟା ବହୁତ ଲୋକ କିଣିକି ନେଉଛନ୍ତି, ମୁଁ ଦେଖିଲି ବହୁତ ଲୋକ କିଣି କାର୍ ଫାର୍ରେ ସବୁ ପଛଆଡ଼େ ପକେଇ ଦେଉଛନ୍ତି ଏଇଟାକୁ। ଆଉ ଏଇଟା ଦେଖନ୍ତୁ, ଏବେ ଏମିତିଆ କ୍ୟାପ୍ ମୋ ପାଖରେ ଦୁଇଟା ଅଛି, ସେଥିପାଇଁ ମୁଁ ଆଣିଲିନି। ଆଉ 200 ଟଙ୍କାରେ ମୁଁ 2ଟା କ୍ୟାପ୍ ନେଇ ଆସିଥିଲି, ସେଥିପାଇଁ ଆଉ ଆଣିଲିନି। ଆଉ ବି ଗୁଡ଼ାଏ ଭେରାଇଟି କଲେକ୍ସନ୍ ଅଛି ସବୁ କ୍ୟାପ୍ର, ଯେଉଁ ମାନେ ଖରା ପାଇଁ ବହୁତ ବଡ଼ ବଡ଼ କ୍ୟାପ୍ ସବୁ ଅଛି। ଆଉ ପାଣି ବୋଟଲ ଗୁଡ଼ା ସବୁ 100 ଟଙ୍କାରେ ଅଛି। ଏଇ କ୍ୟାପ୍ ଗୁଡ଼ା ସବୁ 199, 195 ଏମିତି। ଆଉ ଏଠି ଗୋଟେ ଥିଲା ଆମର ଚଷମା। ଚଷମା ସେକ୍ସନରେ ଯାଇକି ମୁଁ ଟିକେ ଦେଖିଦେଲି, ଟିକେ ହିରୋ ଷ୍ଟାଇଲ୍ ମାରିଦେଲି। ଆଉ ସ୍ପୋର୍ଟସ୍ ଚଷମା ଗୁଡ଼ା ସବୁ। ଆଉ ବ୍ୟାଗ୍ ଗୁଡ଼ା ସବୁ ମାନେ ବଢ଼ିଆ ରେଟ୍ ଅଛି, 500 ଟଙ୍କାରେ ଜବରଦସ୍ତ କ୍ୱାଲିଟି ବ୍ୟାଗ୍। ମାନେ ଏତେ ସୁନ୍ଦର ବ୍ୟାଗ୍ ଥିଲା, ବ୍ୟାଗ୍ ମୋର ଦରକାର ନଥିଲା, ନହେଲେ ମୁଁ ଭାବୁଥିଲି ନେଇ ପଳେଇ ଆସିଥାନ୍ତି ଯାହାହେଲେ। ଆଉ ଏଇଟା ସେମାନେ ମସାଜ ପାଇଁ ଗୋଟେ ମେସିନ୍ଟା ଅଛି, ତାକୁ ଟିକେ ଟ୍ରାଏଲ୍ ନେଇଗଲି କ'ଣ କେମିତି ହେଉଛି। ବଢ଼ିଆ ମାନେ ତା ସବୁ ସିଷ୍ଟମ୍ ଥିଲା, ଦେଖିଲି, ଚେକ୍ କଲି। ଆଉ
ଫାଇନାଲି ମାନେ ଡ୍ୟୁଟିରୁ ଆସିଲୁ, ଡିକାଥଲନ୍ ଯାଇଥିଲୁ, ଆସିକି ଏବେ ଘରେ ପହଞ୍ଚିଲୁ। ବର୍ଷା ଏତେ ହେଲା, ଡାଇରେକ୍ଟ ଘରକୁ ପଳେଇଲି। ଏ ଯେଉଁ ବର୍ଷାରେ ହାତ ଓଦା ହେଇଯିବ, ଚିଆଁ ଭଳିଆ ଲାଗୁଛି ହେଲା। ଚାଲନ୍ତୁ ଦେଖିବା ବୋଉର ରିଆକ୍ସନ୍ ହାତ ଲାଗେ।
ଚିଆଁ।
ଚିଆଁ।
ବାପାଙ୍କୁ ଲାଗୁନି କିଛି।
ଲାଗିଯାଉଛି ନା?
ହଁ।
ବୋଉ।
କଣ ଥଣ୍ଡା ଲାଗୁଛି?
ବଢ଼ିଆ ଷ୍ଟାଇଲ ଦେଖୁଛି, ପିଠଉ ଚାଲିଛି ବର୍ତ୍ତମାନ ସନ୍ଧ୍ୟାବେଳେ ଆମର।
ଆଜିକାଲି ତ ସେମିତି କରୁଛନ୍ତି ଆଜିକାଲି ପିଲା ଆଉ।
ବୋଉ ଆମର ଆଜିକାଲି ପିଲା ସେମାନେ ସର୍ଟସ୍ ଭିଡ଼ିଓ ପାଇଁ ଗୋଟେ ପିଠଉ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ସଜାସଜି ଚାଲିଛି। ଏପଟେ ଆମର ଚାଲିଛି ବଟା ବଟି ପାଇଁ କାର୍ଯ୍ୟକ୍ରମ ନା ବୋପାଲୋ, ସବୁ ବଟା ବଟି ହବା ନା, ଚାଉଳ ଫାଉଳ ବତୁରା ହେଇଯାଇଛି ପୁରା ନା? ଏଁ, କ'ଣ ହବ?
ସୋରିଷ ପକଉଛି।
ଗ୍ରୁମ୍ ଗ୍ରୁମ୍, ହଁ, ସୋରିଷ ବାଟଣ ଲୋ ବୋଉ।
ପଡିନି ମା।
ସୋରିଷ।
ଜାଣିବ କେବେ ଆଉ କେବେ ଜାଣିବ?
ବୋଉର ଆମର ଡାଇଲଗ କଣ, ଯାହା କହିଲେ ହଁ ଏସବୁ ଆଜିକାଲି ଛୁଆ କରୁଛନ୍ତି।
ହଁ, ଏମିତି।
ଆରେ ସେ ଯୋଉ ଇଏ ଗୁଡାକ ମାଣ୍ଡୁ ମାଣ୍ଡୁ ତାର ମଞ୍ଜି ମଞ୍ଜି ସେଗୁଡ଼ା ଫୋପାଡ଼ି ଦବୁ।
ମୋବାଇଲ ବୋଉ, ତୁ କିଛି ଜାଣିପାରୁନୁ, ବୋଉ, ତୁ କିଛି ଜାଣୁନୁ ଆଉ।
କିଛି ଜାଣିବା ଆବଶ୍ୟକ ନାହିଁ।
ଆଉ ଯାହା କଲେ ଆଜିକାଲି ଛୁଆ ସବୁ କରୁଛନ୍ତି।
ଗୀତ।
ଗୀତ ଗୀତ ବୋଲୁ।
ପ୍ରେମରେ।
ନଗେଇଛି ସବୁବେଳେ ଦଉଛି।
ସେଟା ଭଲ ଲାଗିବ ଲାଷ୍ଟ କରିବା।
ସେ ଜାଣିନି, ସେ ବୁଢୀ ଲୋକ। ଓ।
ଟିକେ ଖଦଡ଼ା ହେଲେ ଭଲ ଲାଗେ ନା?
ହୁଁ, ଟିକେ ଖଦଡ଼ ଖଦଡ଼ ହେଲେ ତ ତେଲରେ ମିଶିବ, ମଜା ଲାଗିବ, ମୁଡ ମୁଡ ଲାଗିବ। ହଁ, ରେଡି ନା? ଏଟା କଣ ଷ୍ଟାଇଲରେ ପଇଲାନି?
ଷ୍ଟାଇଲରେ ପଡ଼ିଯାଇଛି।
ଏଟା ଆଗ ପଛ ହେଇଗଲା ଏଇଟା ନା?
ତ ଏକାଥରେ ଉଠେଇନି।